ହ୍ୟାଲୋ my dear friends, ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଯେଉଁ ସିଲାବସ୍ରେ ରହିଛି Oft in the Stilly Night, ଯାହାକି ରାଇଟର ପଏଟ୍ ହେଉଛନ୍ତି ଥୋମାସ୍ ମୋରେ। ଥୋମାସ୍ ମୋରେଙ୍କର ଜନ୍ମ 1779 ମେ 28ରେ ହେଇଥିଲା, ମେ 28ରେ, ଏବଂ ତାଙ୍କର ଡେଥ୍ 1852ରେ ହେଇଥିଲା, ଯାହାକି ଏଇ ଯେଉଁ ତାଙ୍କର ଅବଧି ଭିତରେ, ଜୀବନର ଅବଧି ଭିତରେ ସେ ଅନେକ ଗୁଡ଼ିଏ ପୋଏଟ୍ରି ଲେଖିଛନ୍ତି। କେବଳ 130ଟି ପୋଏଟ୍ରି ସେ ଲେଖିଛନ୍ତି, କେବଳ ଫୋକ୍ ପୋଏଟ୍ରି। ଆଉ ତାଙ୍କର ମୋଷ୍ଟ ଟ୍ରାନ୍ସଲେଟେଡ଼ ପଏମ୍ ହେଉଛି ଲାଲା ରୁଖ, ଯାହାକି ଆଗାମୀ ସିଲାବସ୍ ମାନଙ୍କରେ ପାଇଯିବ। କିନ୍ତୁ ବର୍ତ୍ତମାନ ସେ ଜଣେ ଏଠି ନିଜର ନଷ୍ଟାଲଜିକ୍ ମେମୋରି, ଯାହାକି ତାଙ୍କର ପିଲାଦିନ ଆଉ ତାର ବର୍ତ୍ତମାନର ଦିନ ସହିତ ତୁଳନା କରୁଛନ୍ତି। କିଛି ସାଙ୍ଗଙ୍କୁ ମନେ ପକାଇଛନ୍ତି, ପିଲାଦିନର ମେମୋରି କେମିତି ଭାବରେ ତାଙ୍କୁ ଖୁସି ଦେଉଛି ବେଳେବେଳେ, ସେ କଥା ଏଠି ସେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଆଗକୁ ଲାଇନ୍ ବାଇ ଲାଇନ୍ ଦେଖିବା ଆଉ ତା ସହିତ ତାକୁ ଏନ୍ଜୟ ମଧ୍ୟ କରିବା। ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବୁ ବୋଲି, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯଦି ସିଲାବସ୍ରେ ପଡ଼ୁଛି ତ ଅଳ୍ପ କିଛି, କିନ୍ତୁ ନେକ୍ସଟ ମୋମେଣ୍ଟରେ ଯଦି ଆମେ ଯେତେବେଳେ ଦେଖିବା ତାକୁ, ବହୁତ ହି ଇମ୍ପୋର୍ଟାଣ୍ଟ ପଏମ୍ଟି। ତେଣୁ ପଏମ୍ଟିକୁ ରିସାଇଟ୍ କରିବା। ଦୁଇ ଷ୍ଟାଞ୍ଜାରେ ଡିଭାଇଡ଼ ହେଇଛି ପଏମ୍ଟି, ଟୁ ଷ୍ଟାଞ୍ଜାସ୍, ଟୁ ଷ୍ଟାଞ୍ଜାସ୍। ଏଠି ବହିରେ ତୁମକୁ 28 ଷ୍ଟାଞ୍ଜାସ୍ ଦେଇଛି, କିନ୍ତୁ ଆକ୍ଚୁଆଲି ଏଠି ଟୁ ଷ୍ଟାଞ୍ଜାସ୍, ଅର୍ଥାତ୍ ଗୋଟେ ପାଷ୍ଟ ମେମୋରି ଆଉ ଗୋଟେ present memory, past memory, present memory, ଏମିତି କରି ସେ କବିତାଟିକୁ ଲେଖିଛନ୍ତି। ଯେ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛନ୍ତି, "Oft in the stilly night ere slumber's chain has bound me, fond memory brings at night of other days around me. The smiles, the tears of boyhood's years, the words of love that spoken, the eyes that shone. Now dimmed and gone, the cheerful hearts now broken. Thus in the stilly night ere slumber's chain hath bound me, sad memory brings the light of other days around me." ଖୁବ୍ ସୁନ୍ଦର। କ'ଣ କହୁଛନ୍ତି, ଆମେ ଏଠି ଟିକେ ତାର ଆକ୍ଷରିକ ଅର୍ଥ ଏବଂ ତାର ଅନ୍ତର୍ନିହିତ ଅର୍ଥକୁ ଟିକେ ବୁଝିବାକୁ ଚେଷ୍ଟା କରିବା। କବି ଏଠି ଷ୍ଟାର୍ଟ କରୁଛନ୍ତି oft। Oft means often, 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 ଯାହାକୁ କଦାପି ମାନେ କହିଥାଉ ଆମେ ଓଡ଼ିଆରେ। ତେଣୁ ଏଠି କହୁଛନ୍ତି often in the stilly night। Stilly night ମାନେ ଏକ ନିସ୍ତବ୍ଧ ରାତ୍ରିରେ, ନିସ୍ତବ୍ଧ ରାତ୍ରିରେ ଯେତେବେଳେ କବି ଶୋଇଛନ୍ତି, ଏର୍ ସ୍ଲମ୍ବର୍ସ ଚେନ୍ ମାନେ ସେ ଏଠି ସ୍ଲମ୍ବର୍ସ ଚେନ୍ ସହିତ ତୁଳନା କରୁଛନ୍ତି ନିଦ୍ରାରେ, ଯେଉଁ ନିଦ୍ରାରେ କବଳିତ ହେଇଯାଇଛନ୍ତି, କ୍ୟାପ୍ଟିଭ୍ ହେଇଯାଇଛନ୍ତି। Ere slumber's chain, ere means ପୂର୍ବରୁ, ନିଦ୍ରାରେ କଏଦୀ ହେବା ପୂର୍ବରୁ ସେ fond memory brings the night, ରାତିରେ ତାଙ୍କ ବ୍ରିଙ୍ଗସ୍ ଦ ଲାଇଟ୍, ଅର୍ଥାତ୍ ତାଙ୍କର ଆଲୋକକୁ, ଅର୍ଥାତ୍ ସ୍ମୃତିର ଆଲୋକରେ ତାଙ୍କର ଫଣ୍ଡ ମେମୋରି, ତାଙ୍କର ଯେଉଁ ପ୍ରିୟ ସ୍ମୃତି ସବୁ ଭାସି ଉଠିଛି। Of other days around me, ଆଉ ଅନ୍ୟ କେଉଁ ଦିନ ମୋ ଚାରିପାଖରେ, କେଉଁ ଗୁଡ଼ାକ ନା the smiles, the tears of boyhood's years, ଅର୍ଥାତ୍ ସେ ମନେ ପକାଉଛନ୍ତି ତାଙ୍କର ବୟହୁଡ଼ ଇୟର୍, ଅର୍ଥାତ୍ ପିଲାଦିନର ସେଇ ବର୍ଷମାନଙ୍କର, ଆଉ ସେଇ ବର୍ଷମାନଙ୍କରେ ତାଙ୍କର ଯେତେ ହସ, ଯେତେ ଲୁହ, ଅର୍ଥାତ୍ ଦୁଃଖ ଆଉ ସୁଖ ସବୁ କିଛି ମନେ ପକାଉଛନ୍ତି। The words of love that spoken, ଆଉ କ'ଣ ମନେ ପକାଉଛନ୍ତି? ସେଇ ଶବ୍ଦ ସବୁ ଯାହା ସେମାନେ କଥା ହେଇଥିଲେ ପ୍ରେମର ସହିତ, ଅତି ପ୍ରିୟରେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଇଥିଲେ। ଆଉ କ'ଣ ନା ଦ ଆଇଜ୍ that ସୋନ୍, ଆଉ ସେହି ଯେଉଁ ଆଖି ଗୁଡ଼ାକ ସେଦିନ କ'ଣ ନା ପ୍ରଜ୍ୱଳିତ ହେଉଥିଲା। ସାଇନ୍ର ପାଷ୍ଟ ଟେନ୍ସ ଏଠି ହେଇଛି, ସାଇନ୍ ହେଇଛି ସୋନ୍। ସୋନ୍ର ଅର୍ଥ ହେଉଛି ଚିକମିକ କରିବା, ଜକଜକ କରିବା, ଓକେ। ତେଣୁ ସେଇ ସବୁ ଦୁଃଖର ସୁଖର ଦିନ ଗୁଡ଼ିକ ସେ ଯେଉଁ ସ୍ମୃତିରେ ତାଙ୍କର ଭାସି ଉଠିଛି, ସେଇ ଯେଉଁ ଉଜ୍ଜଳ ପ୍ରଜ୍ୱଳିତ ଆଖି ଆଉ ବର୍ତ୍ତମାନ କ'ଣ ନା ଡିମ୍ଡ ହେଇଯାଇଛି। ଡିମ୍ଡ ଅର୍ଥାତ୍ ମିଳେଇ ଯାଇଛି, ଗୋଟେ ମଳିନ ହେଇଯାଇଛି, ସ୍ତିମିତ ହେଇଯାଇଛି। ପେଲ୍, ଯାହାକୁ ଇଂଲିଶରେ କହନ୍ତି କ'ଣ ନା ପେଲ୍, ଫେଡେଡ୍। ତେଣୁ ଏସବୁ ବର୍ତ୍ତମାନ ମଳିନ ହେଇଯାଇଛି, ଡିମ୍ ହେଇଯାଇଛି। ଆମେ କହନ୍ତିନି ଯେ ଡିମ୍ ହେଇଯାଉଛି ବଲ୍ଟି? ତେଣୁ ସେଇ ଡିମ୍ ଯେମିତିକା ମଳିନ, ସ୍ତମିତ ହେଇଯାଇଛି। ତାପରେ the cheerful hearts now broken, ବର୍ତ୍ତମାନ।
କ'ଣ ହେଇଛି ନା ଦ ଚିୟରଫୁଲ୍ ହାର୍ଟସ୍, ସେଇ ଯେଉଁ ଖୁସିରେ ନାଚି ଉଠୁଥିବା ହୃଦୟ ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି। ଓକେ, କ'ଣ କହୁଛନ୍ତି କବି ଏଠି ଜାଣିପାରିଲ ଯେ ଅତୀତର ସ୍ମୃତି ସବୁ, ଯେ ପିଲାଦିନର ସ୍ମୃତି, ବୟହୁଡ଼ରେ ଯାହା ଯାହା ସବୁ ହସ କାନ୍ଦ ଦୁଃଖ ସବୁ ଦେଖିଥିଲେ ସେ ତାର ସାଙ୍ଗମାନଙ୍କ ସହିତ, ସେଇ ସାଙ୍ଗମାନଙ୍କର କଥା ଆଜି ସେ ପୁଣି ଥରେ ମନେ ପକାଉଛନ୍ତି। ଆଉ ତାଙ୍କର ସେଇ ଅତୀତର ହସ କାନ୍ଦ ଭରା ସ୍ମୃତିକୁ ସେ ପୁଣି ଥରେ ମନେ ପକେଇକି କହୁଛନ୍ତି ଯେ ଆଜିର ସେଇ ଲାଇଟ୍ କି ଡିମ୍ ହେଇଯାଇଛି ଆଉ ସେ ଯେଉଁ ଚିୟରଫୁଲ୍ ହାର୍ଟ ଗୁଡ଼ାକ ଭାଙ୍ଗି ଯାଇଛି। ତାପରେ ନେକ୍ସଟ କ'ଣ କହୁଛନ୍ତି? Thus in the still night, ତେଣୁ ତ ସେଇ ଷ୍ଟିଲି ନାଇଟ୍ରେ, ସେଇ ନିସ୍ତବ୍ଧ ରାତ୍ରିରେ, ere slumber's chain hath bound me. Hath means କ'ଣ ପିଲାମାନେ? ହେଭ୍ର ସିଙ୍ଗୁଲାର ଫର୍ମ ହେଉଛି ହାଥ୍। ଓକେ, କବିତାରେ ବ୍ୟବହାର କରାଯାଏ normally. Ere slumber's chain hath bound me, sad memory brings the light. ସେଇ ଯେଉଁ ସେଡ୍ ମେମୋରି, ଦୁଃଖ ମେମୋରି ଏବେ ଆଲୋକକୁ ଆସୁଛି, ଅର୍ଥାତ୍ ମନେ ପଡ଼ୁଛି, of other days around me, ଆଉ ମୋର ସେଇ ଚାରିପାଖରେ। ରିପିଟ୍ କରୁଛନ୍ତି ଷ୍ଟାଞ୍ଜାକୁ। ତାପରେ କ'ଣ କହୁଛନ୍ତି କବିତାରେ ଟିକେ ପଢ଼ିଦେବା। When I remember all the friends so linked together I have seen around me fall like leaves in wintry weather, I feel like alone who tears treads alone, some banquet hall deserted, whose lights are fled, whose garlands dead, and all but he departed. Thus in the still night, ere slumber's chain has bound me, sad memory brings the light of other days around me. ସରିଗଲା କବିତାଟି। ଏହାର ଅର୍ଥ ଟିକେ ବୁଝିବା ଆମେ। କ'ଣ କହୁଛନ୍ତି? ସେଇ ଯେଉଁ ମନେ ପଡ଼ୁଥିଲା, when I remember all, ଯାହା ସବୁକୁ ମୁଁ ମନେ ପକାଉଛି, ଓକେ, ଦ ଫ୍ରେଣ୍ଡସ୍, ସେଇ ସବୁ ବନ୍ଧୁମାନଙ୍କୁ, ସୋ ଲିଙ୍କଡ ଟୁଗେଦର, ଯେଉଁମାନେ ପରସ୍ପର ସହିତ ଛନ୍ଦି ହେଇକି ଥିଲେ, ଲାଗି ହୋଇକି ଥିଲେ, I have seen around me fall, ମୁଁ ଦେଖୁଛି ମୋ ଚାରିପାଖରେ ସେମାନେ ପଡ଼ିଯାଉଛନ୍ତି। ଫଲ୍ ମିନ୍ସ ଏଠି ମୃତ୍ୟୁକୁ ବୁଝାଉଛି, ଯେମିତି ଗଡ଼ି ଯାଉଛନ୍ତି। ଆମେ ଓଡ଼ିଆରେ କହନ୍ତିନି, ହେଇ ସେ ଗଡ଼ିଗଲା, ଅର୍ଥାତ୍ ମରିଗଲା। ତେଣୁ ସେମାନେ ମୋ ପାଖରେ ଗୋଟେ ଗୋଟେ ଚାଲି ଯାଉଛନ୍ତି। କେମିତିକା? ଲାଇକ୍ ମେଟାଫୋର୍ ୟୁଜ୍ କରିଛନ୍ତି, କମ୍ପାରିଜନ୍ କରିଛନ୍ତି ଏଠି। ଲାଇକ୍ ମେଟାଫୋର୍ ତ ନୁହେଁ, ଲାଇକ୍ ଲାଗିଲେ ସିମିଲି। ଯଦି ଡାଇରେକ୍ଟ କମ୍ପାରିଜନ୍ ହେବ ତାକୁ ମେଟାଫୋର୍ କୁହାଯିବ। ଯଦି ଲାଇକ୍ ଆଉ ଏଜ୍ ସହିତ କମ୍ପେୟାର କରାଯାଇଥିବ, ତାକୁ ଆମେ ସିମିଲି କହିଥାଉ। Like leaves, sorry, like leaves in winter weather, କେମିତିକା ଭାବରେ? ଯେମିତି ପତ୍ର ଖସି ପଡ଼େ ୱିଣ୍ଟରରେ, ଶୀତୁଆ ପାଗରେ ଯେମିତିକା ପତ୍ର ଖସି ପଡ଼େ, ସେମିତିକା ମୋର ବନ୍ଧୁମାନେ ସବୁ ଖସି ପଡ଼ୁଛନ୍ତି, ଅର୍ଥାତ୍ ଚାଲି ଯାଉଛନ୍ତି। ମୁଁ କେମିତି ଫିଲ୍ କରୁଛି? I feel like one, ମୁଁ ଏକୁଟିଆ ଫିଲ୍ କରୁଛି, ହୁ ଟ୍ରେଡ୍ସ ଏଲୋନ୍, ଯିଏକି ଏକୁଟିଆ ଚାଲୁଛି। ଟ୍ରେଡ୍ସର ଅର୍ଥ ହେଉଛି କ'ଣ ନା ଚାଲିବା। Okay. Some banquet hall deserted. Some banquet hall means ଯେଉଁ ଆମେ ଯେଉଁ କଲ୍ୟାଣ ମଣ୍ଡପ ସାଧାରଣ କହିଥାଉ, ଯେଉଁଠି ଭୋଜି ଭାତ କରାଯାଏ, ତାକୁ ବଙ୍କ୍ୱେଟ୍ ହଲ୍ ବୋଲି କୁହାଯାଏ। କିଛି ବଙ୍କ୍ୱେଟ୍ ହଲ୍ କ'ଣ ରହିଛି ନା ଡେଜର୍ଟେଡ୍ ହେଇଯାଇଛି, ଅର୍ଥାତ୍ ମରୁଭୂମି ପାଲଟି ଯାଇଛି, ଅର୍ଥାତ୍ ସେଠି କେହି ନାହାନ୍ତି। ଏଠି କବି କହିବାକୁ ଚାହୁଁଛନ୍ତି ଯେ ତାଙ୍କର କିଛି ବନ୍ଧୁମାନେ ଏଠି ଖାଲି ହେଇଗଲେଣି, ଅର୍ଥାତ୍ ଚାଲିଗଲେଣି, କିଛି ଘର ଖାଲି ପଡ଼ିଯାଇଛି। ହୁଜ୍ ଲାଇଟ୍ସ ଆର୍ ଫ୍ଲେଡ୍, ଯାହାଙ୍କର ଆଲୋକ ଲିଭିଗଲାଣି। ହୁଜ୍ ଗାର୍ଲେଣ୍ଡସ୍ ଡେଡ୍, ଯାହାଙ୍କର ଉପରେ ଥିବା ଫୁଲମାଳ ଗୁଡ଼ାକ ମଧ୍ୟ ମଉଳିଗଲାଣି, ନରମି ଗଲାଣି। ଇଏ ସବୁ କିଛି ଲାଇନ୍ ଗୁଡ଼ାକ, ଇଏ ସବୁ ଲାଇନ୍ ଗୁଡ଼ାକ କାହାକୁ ଦର୍ଶାଉଛି? ମୃତ୍ୟୁକୁ ଦର୍ଶାଉଛି, ତାଙ୍କର ପୁରାତନ ବନ୍ଧୁମାନଙ୍କର ମୃତ୍ୟୁକୁ। And all but he departed, ଏବଂ ସେ ସମସ୍ତେ ଚାଲିଗଲେଣି। ଡିପାର୍ଟେଡ୍ ମାନେ ଚାଲିଯିବା ବା ପରିତ୍ୟାଗ କରିବା। ଓକେ, ଯେଉଁ ଏଠି ମୃତ୍ୟୁକୁ ଦର୍ଶାଉଛନ୍ତି କବି। Thus in the still night, ତେଣୁ ତ କହୁଛି ଏଇ ଏକୁଟିଆ ନିର୍ଜନ ରାତ୍ରିରେ, ନିସ୍ତବ୍ଧ ରାତ୍ରିରେ, ere slumber's chain has bound me, ସେଇ ସ୍ଲମ୍ବରର ଚେନ୍ ମୋତେ ବାନ୍ଧି କରି ରଖିଛି, ଅର୍ଥାତ୍ ମୁଁ ସେଇ ନିଦ୍ରାର କବଳରେ ରହିଯାଇଛି। Sad, so sad memories brings the light, ଆଉ ସେଇ ଦୁଃଖ ସ୍ମୃତି ଗୁଡ଼ାକ ଆଲୋକ ଭିତରକୁ, ମୋ ମାନସ ପଟରେ ଆଲୋକ ଭିତରକୁ ଚାଲି ଆସୁଛି। Of other days around me, ସେଇ ସବୁ ଦିନମାନଙ୍କର କଥା ମୋ ସ୍ମୃତିକୁ ଚାଲି ଆସୁଛି। ତେଣୁ କବି ନିହାତି ଭାବରେ ଏଠି ମୋର୍ନଫୁଲ୍ ଟୋନ୍ରେ ୟୁଜ୍ କରିଛନ୍ତି। ନିଜର ଦୁଃଖକୁ ଏଠି ସେ ଏଠି ଜତେଇଛନ୍ତି, ଯାହାକି ତାଙ୍କର ପିଲାଦିନର ସ୍ମୃତିକୁ ମନେ ପକାଇ ତାଙ୍କ ମନ ଭିତରେ ଯେଉଁ ଆବେଗପୂର୍ଣ୍ଣ ଉକ୍ତି, ସେସବୁ କବିତା ମାଧ୍ୟମରେ ତୋଳି ଧରିଛନ୍ତି। ଆଶା କରୁଛି କବିତାଟି ଭଲ ଲାଗିଥିବ ଆଉ କବିଙ୍କର ଏ ସୁନ୍ଦର ସୃଷ୍ଟିକୁ ଆମେ ତାକୁ ଏମିତି ଭାବରେ ଏନ୍ଜୟ କରିବା। ତା ସହିତ ଲାଷ୍ଟକୁ ରହିଛି କିଛି ଗ୍ଲୋସରୀ, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ। ତା ସହିତ ରହିଛି ଥିଙ୍କ ଆଉଟ୍, ଯାହାକୁ ତୁମେମାନେ ଚେଷ୍ଟା କର। କିନ୍ତୁ ମୁଁ ତ ଏହାର ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି। ଯଦି ଲେଟ୍ରେ ଭିଡ଼ିଓକୁ ଦେଖୁଥିବ, ତାହେଲେ ପ୍ଲେ ଲିଷ୍ଟରେ +2 ଇଂଲିଶ ଭିଡ଼ିଓଜରେ ମିଳିଯାଇପାରିବ ଏହାର ପ୍ରଶ୍ନ ଉତ୍ତରମାନ। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓକୁ ସେୟାର, ଲାଇକ୍ କରିଦେବ, ତା ସହିତ ଫ୍ରେଣ୍ଡମାନଙ୍କ ସହିତ ତାକୁ ମଧ୍ୟ ରିଲେଟ୍ କରିବ ଆଉ ତାଙ୍କୁ ସେୟାର ମଧ୍ୟ କରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି, କାହିଁକିନା ଏମିତି ରେଗୁଲାର ଯେତିକି ବି କ୍ଲାସେସ୍ 9, 10, 11, 12, ଏସବୁ କ୍ଲାସେସ୍ ମୁଁ ଏବଂ ମୋର ସାଥିମାନେ ତୁମମାନଙ୍କ ପାଇଁ ନେଇକି ଆସୁଛେ। ତେଣୁ ପ୍ରତ୍ୟେକ କଣ୍ଟିନ୍ୟୁଅସଲି ଭିଡ଼ିଓ ପକା ଚାଲିଛି। ତେଣୁ ସମସ୍ତଙ୍କ ପାଇଁ ଏହା ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ସହିତ କ୍ଲାସ୍ ଭିଡ଼ିଓଜ୍ ଏଥିରେ ଆସୁଛି, ତେଣୁ ବିଲକୁଲ ବି ମିସ୍ କର ନାହିଁ। ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖୁଛି।